ଆବେ ବେଡସିଟ୍ କୁଆଡ଼େ? ଆଉ ମଶା ମାନଙ୍କର ଦାନ୍ତ ଭାଙ୍ଗିଯିବ ଭିତରକୁ। ତ ଫାଇନାଲି ମୁଁ ବାହାରିଲି ଡ୍ୟୁଟି, ଆଉ ଆପଣମାନେ ବି। ଆର ଅଫିସରେ କେହି କିଛି କହିବେନି, ମୁଁ ଅଛି। ମୁଁ ତ ଛୋଟ, ଏତିକି ଛୋଟ କ୍ରିଏଟରଟା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲ ଥାଉ, ଖୁସିରେ ଥାଉ। ଆବେ ବେଡସିଟ୍ କୁଆଡ଼େ ଗଲା? ବେଡସିଟ୍ ଭାବିକି ମଶାରୀ ଗୁଡ଼େଇ ଯାଇଛି। ଆରେ, ଏଟା ବି ଭଲ କଥା ନା ଆଉ। କାହିଁ ଉପରେ ବାନ୍ଧିବ ମଶାରୀକୁ? ସବୁ ତଳେ ବାନ୍ଧିକି ତ ଆଉ ମଶାର ଦାନ୍ତ ଭାଙ୍ଗିଯିବ। ଏବେ ତ ଟାଇମ୍ ହେଇଯାଇଛି 4:53। ଆଉ ଓଲଟା ଦେଖାଯାଉଛି ନା ଏପଟେ ଦେଖିକି? ଏବେ ଦେଖିଲ ତ 4:54, 53 ଦେଖେଇଥିଲେ 54 ହେଇଗଲା। ଆଉ ମଶା ମାନଙ୍କର ଦାନ୍ତ ଭାଙ୍ଗିଯିବ ଭିତରକୁ ପଶିବା ପାଇଁ ଆଉ।
समझ रहे हो? समझ रहे हो आप? समझ रहे हो?
ତା ଦାନ୍ତ ଗୁଡ଼ା ନଥିବ ମଶାର, ସବୁ ଖତମ हो जाएगा। ବର୍ଷା ବି ତ ପଡୁଛି ସକାଳୁ, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଡ଼ିବ ଯଦି କରେଣ୍ଟ ରହିଲା। କାଲି ଦିନ ସାରା କରେଣ୍ଟ ନାହିଁ, ପାଗଳ ପୁରା। ओ भाई साहब।
अरे, कहना क्या चाहते हो?
इस कैमरा में ऐसे दिखाई दे रहा है, दूसरा कैमरा फिल्टर लगाता हूँ। अभी देखिए मैं कैसे दिखाई दे रहा हूँ।
ମୁଁ କଣ ସୁନ୍ଦରୀ ନୁହଁ?
पहले से कितना वो, सॉरी, कौन सा कैमरा में कैप्चर किया था वीडियो, लेकिन अब आज कितना तारीख हुआ? 11 तारीख हुआ। आज 11 तारीख सुबह से मैं बोल रहा हूँ आपको गुड मॉर्निंग ସାଙ୍ଗମାନେ ଆଉ ମା ମାଉସୀ ମାନେ ପୁରା। ସାଙ୍ଗମାନେ, ଆଉ ଜଣେ ଦୋସ୍ତ ଖାଲି ମୋତେ ଡାକୁଛି, ମୋବାଇଲ ଆଲାରାମ 5ଟାରେ, କିନ୍ତୁ ମୁଁ ଉଠେ 4:30 ଆଗରୁ ଉଠେ।
शाबाश बेटा, बहुत बढ़िया।
4ଟା, 3:30 ଏମିତି। କ'ଣ ପାଇଁ ନା ଭିଡ଼ିଓ ଏଡ଼ିଟିଂ ଅଧୁରା ଥାଏ, ତାକୁ ଅପଲୋଡ଼ କରିବି ପୁଣି। କିନ୍ତୁ ୟାର କିଛି ଲାଭ ନାହିଁ, ମୁଁ ତ ତା ପାଖରୁ ଫାଷ୍ଟ ଉଠି ଯାଉଛି ନା, ସେ ବାଜି କ'ଣ କରିବ? ତାକୁ ଅଫ୍ କରିଦେବା ଆଉ I. ଆଉ ସାଙ୍ଗମାନେ, ଆପଣମାନେ ଉଠିବେନି କି? ଉଠନ୍ତୁ ସକାଳୁ, ଡ୍ୟୁଟି ନାହିଁ କି ଆଜି? ଡ୍ୟୁଟି ମୋର ତ ଡ୍ୟୁଟି ଅଛି, ମୁଁ ଯାଇକି ଡ୍ୟୁଟି କରିବି। ବର୍ତ୍ତମାନ ମୁଁ ଏତିକି ଯାଇ ଆସିବି, ତାପରେ ଯାଇକି ଡ୍ୟୁଟି। ଆଉ ଫାଇନାଲି ଭାଇମାନେ, ଭଉଣୀମାନେ, ଏତିକିରୁ ପଳେଇ ଆସିଛି, ତାପରେ ପୁଣି ମୁଁ ଚାକିରି ବାହାରିବି ଏବେ ଡ୍ୟୁଟି। ତ ଫାଇନାଲି ମୁଁ ବାହାରିଲି ଡ୍ୟୁଟି, ଆଉ ଆପଣମାନେ ବି ମୋ ସହିତ ଆସନ୍ତୁ ଡ୍ୟୁଟି, ଆଉ ଦେଖି ଯାଆନ୍ତୁ ଆମର ଅଫିସ କେମିତି। ଠିକ୍ ଅଛି। ଆର ଅଫିସରେ କେହି କିଛି କହିବେନି, ମୁଁ ଅଛି ଆପଣଙ୍କ ସହିତ। ଠିକ୍ ଅଛି। ଯଦି କେହି କିଛି କହିବେ ତାହେଲେ ମୋତେ କହିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଅଫିସ। ତ ଭାଇମାନେ ଆଉ ଭଉଣୀମାନେ, ନିହାତି ଭାବରେ ତ ମୁଁ ପହଞ୍ଚିଛି ଅଫିସରେ। ତ ଚାକିରି ହେଉଛି ମୋର ପରମାନେଣ୍ଟ ଚାକିରି, ଆଉ ବିଶେଷ କରି ଭଉଣୀମାନଙ୍କର ଏଇ ଚାକିରି ନିହାତି ଦରକାର। କ'ଣ ପାଇଁ ନା ଆଉ ସବୁ ଜାଗାରେ ଏଇ ଚାକିରି ମିଳିବ ଆପଣମାନଙ୍କୁ। କ'ଣ ପାଇଁ ନା କେଉଁ ଜାଗାରେ ଆପଣଙ୍କର ମିସ୍ ଯିବନି ଚାକିରି, କିନ୍ତୁ ମୋର ଚାକିରି ପୁରା ପରମାନେଣ୍ଟ ଅଛି ଏବେ। ଠିକ୍ ଅଛି। ତ ଫାଇନାଲି ଏବେ ଡ୍ୟୁଟି ସରିଲା, ତ ବର୍ତ୍ତମାନ ଏବେ ଯିବା ଘରକୁ। ତ ଅଫିସ୍ ବନ୍ଦ କରିଦିଆ, କ'ଣ ପାଇଁ ନା ନହେଲେ ରାତି ହେଲେ କାମ କରିବେ। ଆଉ ଯଦି ମୁଁ ଏ ଭିତରେ କିଛି ଭୁଲ କହିଦେଇଛି ଆଉ ଭୁଲ କରିଦେଇଥିବି, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ଆଉ ଏମିତି ମୁଁ ତ ଛୋଟ, ଏତିକି ଛୋଟ କ୍ରିଏଟରଟା, ଯେଉଁଟାକି ଏବେ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଦିନ ହେଲା ଖୋଲିଛି, ତ ସେମିତି ବଡ଼ ବି ନୁହଁ, ଯେଉଁଟାକି ମୋର ଭିଡ଼ିଓ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି କି ନ ଲାଗୁଛି ମୁଁ ଏଇଟା କହିପାରିବିନି, ସେଇଟା ଆପଣମାନେ ହିଁ ଜାଣିଛନ୍ତି। ଆଉ ଯେତିକି ବି ମୋର କମ୍ ସମ୍ ଭ୍ୟୁ ଆସୁଛି, ତ ସେତିକିରେ ବି ମୁଁ ଯଥେଷ୍ଟ। କ'ଣ ପାଇଁ ନା ଆପଣମାନଙ୍କୁ ମୋର ଯେଉଁ ରହିଛି, ଆଉ ଏମିତି ମୋ ସହିତ ଯୋଡ଼ିକି ଥାନ୍ତୁ, ଯେଉଁଟାକି ମୋର ଯେଉଁ ଚ୍ୟାନେଲରେ ଆଉ।
ବହୁତ ଧନ୍ୟବାଦ ଆଉ ଆପଣଙ୍କ ଆଶୀର୍ବାଦ ସଦା ସଦା ମୋ ଉପରେ ଥାଉ। ତ ଆଜି ତ ଏବେ ଟାଇମ୍ ହେଇଛି 6:40, 6:40 ହେଇଛି। ତ ଫାଇନାଲି ଏବେ ଡ୍ୟୁଟି ଅଛି ଚା ବସେଇବାର। तो अभी मैं चाय बसाएगा और चाय बसाए के पापा माँ खाएंगे ना, खाएंगे नहीं, पियेंगे चाय। तो चल रहा है अभी। तो अभी तो पानी थोड़ा गरम गरम हो गया, लेकिन थोड़ा डालेंगे, चाय पत्ती डालेंगे यहाँ पे। देखो अभी तो थोड़ा रेड हो गया, नाली नाली हो गया। हम लोग अभी चीनी, तो अभी तो नाली नाली पानी हो गया, तो लेकिन अभी मैं चीनी डालूंगा, अच्छा लगेगा। फिर गोल मिर्ची ऐसा कुछ कुछ चीज़ है तो वहाँ पे मिसा के खाएगा तो बहुत अच्छा लगेगा, ठीक है। तो फाइनली मैं गोल मिर्ची लवंग उसको अच्छे अच्छे छेची के ढाली दिया इधर चाय में। तो क्योंकि ठंडा होगा तो ठंडा का भाप भी जाएगा, क्योंकि थोड़ा नमक डालेंगे, चीनी के बाद नमक नहीं डाले हम लोग। नमक भी डालोगे, ज़्यादा नहीं डालोगे, थोड़ा सा हल्का सा, इतना ही जैसा आपका मर्जी, जो स्वाद टेस्ट के अनुसार, ठीक है। तो फाइनली सब कुछ हो गया। और एक बात, ମା ବାପାକୁ ଆପଣମାନେ କହିବେ ନାହିଁ, କ'ଣ ପାଇଁ ନା ମୁଁ ଏଠି ଟିକେ ଚା ପକେଇ ଦେଇଛି, ସେଥିପାଇଁ ମୁଁ ପୋଛି ପୁଛାକି ଯାଉଛି। ତ ଆପଣ ନିହାତି ଭାବରେ କିଛି କହିବେନି, ସତ କହୁଛି, ନହେଲେ ବାଡ଼େଇବେ ମୋତେ। ଆପଣ କହିବେନି, लेकिन मैं चुप यहाँ पे पोछा पोछी कर दिया, तो ଏବେ लेके जाएगा, ठीक है। और चाय भी मैं दे दिया, तो आप लोग देख रहे हो, आराम से कर। अच्छा लग रहा है? अच्छा ଲାଗୁଛି, ଭଲ ଲାଗୁଛି। और पापा उधर बैठे हैं। ओडिया लोग हिंदी में बात करता है, थोड़ा मजा अलग आता है। माँ भी थोड़ा बात सुन सुन के हंसी हंसी, मतलब हंसता है बहुत ज़्यादा हंसता। मीटू, ओ गुड मॉर्निंग, गुड मॉर्निंग। ତ ମିଟୁ ବି ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇଦେଲା। ତ ସେ ଖାଲି ମୋତେ ବାବୁ ବାବୁ ଡାକେ, ଆଉ କିଛି କୁହେନି, ଖାଲି ମିଟୁ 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 ऐसा करता है। आ गया हीरो जी। अब ଛାତାଟା ଲଗିଯିବ, ଲାଗିଯିବ। ହଁ, ହାଇ କହିଦେ, ହାଇ କହିଦେ, ହାଇ, ଗୁଡ୍ ମର୍ଣ୍ଣିଂ। ଏଇ କହିଲି। ତ ଫାଇନାଲି ମୁଁ ପୁଣି ମୁଁ ମାର୍କେଟ ଆସିଥିଲି, ଚପ୍, ଆଳୁ ଚପ୍ ତ ଇଏ ନେଇକି ଆସିଥିଲି। ଆଉ ମାର୍କେଟରୁ ଏ ପନିପରିବା ଆଣିଥିଲୁ ବାପାଙ୍କ ସହିତ ଯାଇକି। ବ୍ୟାଗ୍ ଅଛି ଏଇଠି, ଦେଖିପାରୁଥିବେ। तो अभी फैन भी घूरता है और मैं यहाँ पे एडिटिंग करूँगा। लैपटॉप भी ऑन हो रहा है, क्योंकि मोबाइल में मैं एडिटिंग थोड़ा ज़्यादा अच्छा नहीं कर सकता, कर नहीं पाता हूँ भल की। तो मैं यहाँ पे लैपटॉप में थोड़ा भल भल की करता हूँ एडिटिंग, तो क्योंकि आप लोग के वजह से, क्योंकि आपको मज़ा आना चाहिए ना वीडियो, इस ତେଣୁ वीडियो मैं लैपटॉप में करता हूँ। थोड़ा म्यूजिक लगाना अच्छा लगता है मेरे को, तो मजा मजा म्यूजिक आपको डालूंगा ना, तभी आप हंसोगे ना, हंसोगे ना, जरूर हंसोगे, जरूर हंसोगे, मेरे को मालूम है। तो चलो अब एडिटिंग करता हूँ, फिर मिलेंगे बात के बाद। फिर ପୁଣି ଥରେ ଲାଇନ୍ ଚଲା ଗୟା। ବିଲ୍ ଦଉଛି ରେ ଟାଟା ବାଲା, ଏମିତି କାହିଁ କରୁଛ ଏଡ଼ିଟିଂ ସମୟରେ? କାଲି ବି ଏଡ଼ିଟିଂ କରିପାରିଲିନି, ଆଜି ବି କରିପାରିବିନି ନା କ'ଣ? ଏ ଭାଇ, हम लोग क्या ଗାଣ୍ଡୁ है? ଆମେ ଗାଣ୍ଡୁ? ଆପଣ ଲାଇନଟା କାଟି ଦଉଛ, ବିଲ୍ ନେବା ବେଳେ ले जाते हो पैसा, और लाइन कहाँ जाएगा हमारा? करंट भी दे दो, हम लोग थोड़ी ना इस अंदर में बैटरी को कितना चार्ज रहेगा? नहीं तो घर घर में इन्वर्टर दे दो, लाइन बार बार काटोगे तो।
शाबाश।
ମାସି पहले हम लोग पैसा देता है, आप लोग टका देता है। ତ ଏଇଠି ଦେଖିବ ତ କେତେ ପାଣି ପଡ଼ିଛି, ପୁରା ଭର୍ତ୍ତି ହେଇଛି ପୁରା। ତ ଏଇଠୁ ଛାତରୁ ପାଣି ପଡ଼ୁଛି। ଏ ମାର ଲୁଗା ବି ପୁରା ଓଦା ହେଇଛି। ଆଉ ଗୋଟେ ଯେଉଁ ନୂଆ ଘରଟା ଅଛି, ସେଟା ଟିକେ କାର୍ନିକ୍ସଟା ବାହାରିଛି, କାର୍ନିକ୍ସଟା ସେଇଟାରୁ ପାଣି ଝରିକି ପଡ଼ୁଛି। ଏପଟେ ଛାତ ଉପରେ ବି କଣା ହେଇଛି। ତ ଫାଇନାଲି ବାପା ଆଉ ମା ଏବେ ଖାଇବେ, ତ ମୁଁ ପୁଣି ଗାଧେଇ ସାରିକି ଖାଇବି। ତ ଦେଖିପାରୁଥିବେ। ତ ଫାଇନାଲି ମୁଁ ଗାଧେଇ ସାରିଲି, ବର୍ତ୍ତମାନ ଯିବି ଖାଇବି। ଖାଇସାରିକି ପୁଣି ବାହାରିବା, ପିଲାମାନଙ୍କ ସହିତ ବୁଲିବା ଟିକେ। ଆଉ ତ ସାଙ୍ଗମାନେ, ପୁଣି କରେଣ୍ଟ ଆସିଗଲା। ତ ଏବେ ତ ଟାଇମ୍ ହେଇଛି 1:57। ତ ପୁଣି 4ଟା ବେଳେ ଯିବା ପିଲାମାନଙ୍କ ସହିତ। ଆଉ ଏବେ ମୁଁ ଭାତ ଖାଉଛି, ତ ଖାଇସାରିଲା ପରେ ପୁଣି ଯିବି। 4ଟା ହେଇନି, 4ଟା ପରେ ଯିବି, ନାଇଁ 4ଟାରେ। ତ ପୁଣି ଏଡ଼ିଟିଂ ଚାଲିବ, କ'ଣ ପାଇଁ ଅଧା ରଖିଥିଲି। ତ କରେଣ୍ଟ କଥା କହିହେବନି, କ'ଣ ପାଇଁ ଏଡ଼ିଟିଂ କରିବା ପାଇଁ ମୋତେ ପଡ଼ିବ। ତ ଯେହେତୁ ଦିନ ସାରା ଆଜି ଲାଗିଛି ମାନେ ଏଡ଼ିଟିଂ କରିବା ପାଇଁ, ତ କରି ଚାଲିବି ଏବେ, ତାପରେ ପୁଣି ଦେଖା ଉପରେ, ଠିକ୍ ଅଛି।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିଛୁ ଗୋଟେ ଜାଗାକୁ, ଯେଉଁ ଶୁଳିଆପଦା ଆସିଥିଲୁ। ତ ଆଉ ଜଣେ ଆମର ମେହମାନ ଆସିଛନ୍ତି, ଆମର ନୂଆ ମେହମାନ ଯିଏ ହେଉଛି ଆପଣ ଦେଖିନଥିବେ। ଇଏ ହେଉଛି ଆମର ନୂଆ ମେହମାନ, ମୋର ବହୁତ ଦିନ ଆଗର। I love you. ତ ବହୁତ ଦିନରୁ ଖରାପ ପଡ଼ିଥିଲା ଘରେ, ତ ପୁଣି ଟିକେ ପ୍ରୋବ୍ଲେମ୍ ହେଇଥିଲା ଗାଡ଼ି। ତ FI ଗାଡ଼ି ତ ସେଥିପାଇଁ ପ୍ରୋବ୍ଲେମ୍ ହେଇଥିଲା। ତାପରେ FIକୁ ପୁରା ଚେଞ୍ଜ କରିଦିଆହେଲା। ତାପରେ ପୁଣି ଆମେ ଏବେ ବାହାରିଛୁ ଶୁଳିଆପଦା ଯାଇ ନା, ଶୁଳିଆପଦାରୁ ଆମେ ଗଲୁ ଗାଡ଼ି ନେଇକି ସିଧା କଷ୍ଟା, କଷ୍ଟାରୁ ଆସିଲୁ ସିଧା ତେଲ ପକେଇକି। ଏବେ ଯାଉଛୁ ପୁଣି ଆଉଥରେ ଶୁଳିଆପଦା। ଶୁଳିଆପଦାରେ ଟିକେ ଟିଫିନ୍ ଫିଫିନ୍ କରିବା ଆଉ। ତ ଫାଇନାଲି ଆମେ ଅଛୁ ଏବେ ଶୁଳିଆପଦା ଯେଉଁ ପାଖ ଗୋଟେ ବିଳାସ ଗାଁ ବୋଲି କୁହାଯାଏ, ତ ସେଇ ଗାଁ ପାଖରେ ଅଛୁ। ତ ଆମେ ସେଇ ବ୍ରିଜ୍ ଉପରେ ଅଛୁ, ଗୋଟେ କେନାଲ ବ୍ରିଜ୍ଟା ଅଛି। ତ ଆପଣମାନଙ୍କୁ ମୁଁ ଆଗରୁ ଦେଖେଇଥିବି ଯେଉଁ ଜାମ୍ଭୀରା ଡ୍ୟାମ୍ ଅଛି ଦେଉଳି, ତ ସେଇ ଡ୍ୟାମ୍ରୁ ଆସିଛି ଏଇ କେନାଲ। ତ ସେଇ ଜାମ୍ଭୀରା ଡ୍ୟାମ୍ରୁ ଆସିଛି ଏଇ କେନାଲଟା, ଏଇଟା ଦେଖିପାରୁଥିବେ ଆପଣ। ତ ଫାଇନାଲି ଆଉ ନେଚରଟା କେମିତି ଦେଖାଯାଉଛି ମୋତେ କହିବେ। ତ ନୂଆ ପ୍ଲେସ୍ ମୁଁ ଏମିତି ବୁଲିବା ପାଇଁ ଆସିଥିଲୁ, ତ ଦେଖେଇଦେଲି। ଆଗରୁ ତ ଏମିତି ଆପଣ ଦେଖିନଥିବେ, ତ ସେଥିପାଇଁ ମୁଁ ଦେଖେଇ ଦେଉଛି। ତ ଆଉ ମୁଁ ଅଛି ତଳେ, ସାନୁ, ରିବୁ ଆଉ ବିଶ୍ୱକର୍ମା ଅଛନ୍ତି ସେଇ ଉପରେ। ତ ମୁଁ ଏଠି ସିନେମାଟିକ୍ ଭିଡ଼ିଓ ନେବି। ତ ଦେଖିବା ତ କେମିତି ନେଚରଟା ଦେଖାଯାଉଛି, ମୁଁ ଦେଖେଇବି ଆପଣ। ତ ଆଉ ଏଇ ବ୍ରିଜ୍ ଉପରେ ବି ପିଲାମାନେ ଦେଖିପାରୁଥିବେ କେତେ ଖୁସିରେ ସେମାନେ ଗୋଟେ ଯୋଉ କାଶତଣ୍ଡି ଫୁଲ ଗଛ, ଯୋଉ ଗଛ ଗୁଡ଼ା ଯୋଉ ତୋଳିକି ଆଣୁଛନ୍ତି, ତ ସେଇ ଗଛ ଗୁଡ଼ା ବି ସେମାନେ ପକଉଛନ୍ତି ଏପଟେ। ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଏ ପିଲାଟା ହାଇ କହିଦେଲ। ବାସ୍, thank you. ତ ଫାଇନାଲି ଦେଖିପାରୁଥିବେ, ପକେଇଲ। ରହିଯାଅ, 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 ମାନୁନି। ତ ଦେଖିଲେ, ବାସ୍, ଦେଖିପାରୁଥିବେ କେମିତି ଦେଖାଯାଉଛି, ପଡୁଛି ଗୋଟେ। ତ ଆପଣମାନେ ଦେଖିଲେ ପିଲାମାନେ କେତେ ଖୁସି ପାଇଲେ। ବାବୁ, ତମର ନାଁ କ'ଣ?
ଶ୍ରୀତମ।
ତମର?
ନିର୍ମଳ।
ତମର?
ଆଶିଷ।
ତମର?
ଯଶବନ୍ତ।
ଆଉ ପିୟୁଷ। ତ ନାଁ ବି ଶୁଣିଲେ। ତମ ଘର କୋଉଠି? ଏଇଠି ବିଳାସରେ?
ନା, ବାରି।
ବାରିରେ। ଫାଇନାଲି ପିଲାମାନେ ଅଛନ୍ତି। ବାବୁ, ଟିକେ ହ୍ୟାଣ୍ଡସେକ୍ କରିଦେବା। ବାସ୍, ଆଉ ଜଣେ, ବାସ୍। ତ ଏମାନେ ହେଉଛନ୍ତି ମୋର ଭିଡ଼ିଓ ଦେଖିଛନ୍ତି, ବହୁତ ଖୁସି ଲାଗୁଛି। ବାସ୍, ଏପଟେ ଅଛି ଶୁଳିଆପଦା ଛକରେ। ତ ଏଇଟା ଅଛି ହୋଟେଲ ଶୁଭଲକ୍ଷ୍ମୀ ଆଣ୍ଡ ଫାଷ୍ଟଫୁଡ଼ ଦୋକାନରେ, ସେଇଠି ଅଛି ଆମେ। ତ ଫାଇନାଲି ଖିଆ ସରିଲା ଫାଷ୍ଟଫୁଡ଼, ଆଉ ଏବେ ଆମେ ଯାଉଛୁ ଘରକୁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛୁ। ଆଉ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। Bye bye. କାହିଁ ବିଶ୍ୱକର୍ମା କାହା?